ଆଜିର କବିତା ଜୀବଜନ୍ତୁଙ୍କର ଛଳନା ବାହାନା। ମାନ ଅଭିମାନ ରାଗ ରୋଷା କ୍ରୋଧ ଲୁହରେ ଭିଜିବା ଆଖି, ଆହା ଲୁହରେ ଭିଜିବା ଆଖି। ଆତ୍ମସମର୍ପଣ ବୁଝା ପଡ଼ିଯାଏ ଅସହାୟ ଭାବ ଦେଖି। ମାନ ଅଭିମାନ ରାଗ ରୁଷା କ୍ରୋଧ ଲୁହରେ ଭିଜିବା ଆଖି, ଲୁହରେ ଭିଜିବା ଆଖି। ଆତ୍ମସମର୍ପଣ ବୁଝା ପଡ଼ିଯାଏ ଅସହାୟ ଭାବ ଦେଖି। ଶୁଣି ତା କାନ୍ଦଣା ପାଉଛି ଯନ୍ତ୍ରଣା ନିରୀହ ବିଚରା ଜାଣି, ନିରୀହ ବିଚରା ଜାଣି। ଛାଡ଼ି ଦେଇଥାଏ କ୍ଷମା କରିଦିଏ ବିବେକର ଡାକ ଶୁଣି। ସବୁ ଜୀବଜନ୍ତୁ ବୃକ୍ଷଲତା ଠାରୁ ମଣିଷ ପର୍ଯ୍ୟନ୍ତ ପ୍ରାଣୀ, ମଣିଷ ପର୍ଯ୍ୟନ୍ତ ପ୍ରାଣୀ। ଆତ୍ମରକ୍ଷା ପାଇଁ ଦେଖାନ୍ତି ବାହାନା ନିଜକୁ ଦୁର୍ବଳ ମଣି। ବଞ୍ଚିବାର ବାଟ ନଥିଲେ ନିଜର ବୁଦ୍ଧି ବଳ ସବୁ ଛାଡ଼ି, ବୁଦ୍ଧି ବଳ ସବୁ ଛାଡ଼ି। ବାହାନା ଦେଖାଇ ବଳବାନ ଆଗେ ମଲା ପରି ରହେ ପଡ଼ି। ଭ୍ରମ ସୃଷ୍ଟି କରି ଖସି ଯାଆନ୍ତି କେ ବଦଳାଇ ରଙ୍ଗ ରୂପ, ନିଜର ବଦଳାଇ ରୂପ ରଙ୍ଗ। ଝିଟି ପିଟି ଲାଞ୍ଜ ଛାଡ଼ି ଚାଲିଯାଏ ଦେଖିଲେ ବିରାଡ଼ି କୋପ। ଭ୍ରମ ସୃଷ୍ଟି କରି ଖସି ଯାଆନ୍ତି କେ ବଦଳାଇ ରଙ୍ଗ ରୂପ, ତାଙ୍କର ବଦଳାଇ ରଙ୍ଗ ରୂପ। ଝିଟି ପିଟି ଲାଞ୍ଜ ଛାଡ଼ି ଚାଲିଯାଏ ଦେଖିଲେ ବିରାଡ଼ି କୋପ। ମୂଷା ନାଚି ନାଚି ତଳେ ଗଡ଼ୁଥାଏ ଶବ ପରି ପଡ଼ିଯାଏ, କେବେ ଶବ ପରି ପଡ଼ିଯାଏ। ବଜ୍ରକାପ୍ତା ଜିଆ ତେଲୁଗୁଣି ନିଜ ମୁହଁକୁ ଲୁଚେଇ ରହେ। ଡରୁଆ ଜୀବର ବାହାନା ଭରସା ଛଳନା ତାଙ୍କର ବଳ, ଛଳନା ତାଙ୍କର ବଳ। ପ୍ରକୃତିର ଦାନ ଛଳନା ବାହାନା ବଞ୍ଚିବାର କୌଶଳ। ଚତୁର ମଣିଷ ସବୁଠୁ ଅଧିକ ଛଳନା ବାହାନା କାଢ଼େ, ଛଳନା ବାହାନା କାଢ଼େ। ପାଦ ଧରିପାରେ ବେକ କାଟିପାରେ ସହଜ ମଥାରେ ଚଢ଼େ। ମଣିଷ ଚତୁର ସବୁଠୁ ଅଧିକ ଛଳନା ବାହାନା କାଢ଼େ, ବେଶୀ ଛଳନା ବାହାନା କାଢ଼େ। ପାଦ ଧରିପାରେ ବେକ କାଟିପାରେ ସହଜେ ମଥାରେ ଚଢ଼େ, ସହଜେ ମଥାରେ ଚଢ଼େ, ସହଜେ ମଥାରେ ଚଢ଼େ। ଜୟ ଜଗନ୍ନାଥ। ଛଳନା ବାହାନା। ଧନ୍ୟବାଦ।